ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ବେଆଇନ ଭାବେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଡମ୍ଫର ପଛପଟେ ଏକ ମାଲବୋଝେଇ କଣ୍ଟେନର ପିଟି ହୋଇଯିବା ଫଳରେ ଏହି ଅଭାବନୀୟ ଘଟଣା ଘଟିଛି। ଦୁର୍ଘଟଣା ପରେ କଣ୍ଟେନର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, NL 01 AK 9509 number ବିଶିଷ୍ଟ ଏକ ମାଲ ବୋଝେଇ କଣ୍ଟେନର ବାଲେଶ୍ୱର ଆଡ଼ୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଚାଲନ୍ତି ବାଇପାସ୍ ନିକଟରେ ହଠାତ୍ କଣ୍ଟେନର ଆଗ ଟାୟାର ଫାଟି ଯାଇଥିଲା। ଫଳରେ ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତାକଡ଼ରେ ବେଆଇନ ଭାବେ ଛିଡ଼ା ହୋଇଥିବା OD 01 AN 9995 number ବିଶିଷ୍ଟ ଏକ ଡମ୍ଫର ପଛପଟେ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଧକ୍କା ପ୍ରଭାବରେ ନିକଟରେ ଥିବା ଏକ ବଡ଼ ଗଛ ମୂଳରୁ ଉପୁଡ଼ି ଯାଇ ଏକ ଚା ଦୋକାନ ଭିତରେ ପଶି ଯାଇଥିଲା। ଏହି ଦୁର୍ଘଟଣାରେ ଡମ୍ଫରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚାପି ହୋଇ ଭାଙ୍ଗିରୁଜି ଯାଇଛି। ତେବେ ଘଟଣା ଘଟିବା ମାତ୍ରେ କଣ୍ଟେନର ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ଜଳେଶ୍ୱର ପୋଲିସ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ଉଭୟ କଣ୍ଟେନର ଓ ଡମ୍ଫରକୁ ଜବତ କରିଛି। ଫେରାର ଡ୍ରାଇଭରକୁ ଧରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।